ଆଜିର କବିତା କ୍ରୋଧ। କ୍ରୋଧ ବା ରାଗ ଆମର ଅନେକ କ୍ଷତି କରିଥାଏ। ସେ କେବଳ ଏକୁଟିଆ ଆସେ ନାହିଁ, ତାର ଗୋଟେ ପରିବାର ଅଛି। ପୁଅ, ଝିଅ, ବୋହୂ, ନାତି, ନାତୁଣୀ, ଏମାନେ କେମିତି କ୍ରୋଧ ସହିତ ସହଯୋଗ କରନ୍ତି ଏବଂ ତାଙ୍କର ମା କେମିତି ସବୁ ଭଲ ଜିନିଷକୁ ଦେଖିପାରେ ନାହିଁ, ସେ ସମ୍ପର୍କରେ ଆଜି କବିତାଟି ଗାଇବା। କ୍ରୋଧ ହେଉଛି ପରମ ଶତ୍ରୁ ପ୍ରତ୍ୟେକ ପ୍ରାଣୀ ପାଇଁ। ବୁଦ୍ଧିକୁ ନାଶ କରେ ସେ କ୍ରୋଧ, ଲାଭ କାହାର ନାହିଁ। କ୍ରୋଧ ହେଉଛି ପରମ ଶତ୍ରୁ ପ୍ରତ୍ୟେକ ପ୍ରାଣୀ ପାଇଁ। ବୁଦ୍ଧିକୁ ନାଶ କରେ ସେ କ୍ରୋଧ, ଲାଭ କାହାର ନାହିଁ। କ୍ରୋଧ ତୋଫାନ ଲିଭାଇ ଦିଏ ଶ୍ରଦ୍ଧା ସମାନ ଦୀପ। କ୍ରୋଧାଗ୍ନି ଜାଳେ ଧର୍ମ ବିଚାର, ମନରେ ଭରେ ପାପ। କ୍ରୋଧ ସହିତ ଆସନ୍ତି ଧୀରେ ତା ପରିବାର ଜନ। କ୍ରୋଧର ପତ୍ନୀ ହିଂସା ତା ନାମ, ଘରୁ କରେ ଗର୍ଜନ। କ୍ରୋଧ ସହିତ ଆସନ୍ତି ଧୀରେ ତା ପରିବାର ଜନ। କ୍ରୋଧର ପତ୍ନୀ ହିଂସା ତା ନାମ, ଘରୁ କରେ ଗର୍ଜନ। କ୍ରୋଧ ଭଉଣୀ ଜିଦି ଅଟଳ, ଛାଡ଼େ ନା ଶାନ୍ତି ବାଟ। କ୍ରୋଧର ଭାଇ ଅହଙ୍କାର ସେ ଗର୍ବରେ କରେ ନାଟ। କ୍ରୋଧ ଭଉଣୀ ଜିଦି ଅଟଳ, ଛାଡ଼େ ନା ଶାନ୍ତି ବାଟ। କ୍ରୋଧର ଭାଇ ଅହଙ୍କାରୀ ସେ ଗର୍ବରେ କରେ ନାଟ। କ୍ରୋଧର ଝିଅ ଈର୍ଷା ନାଚିବ ବହୁ ଘୃଣାର ସଙ୍ଗେ। ନିନ୍ଦା ନାତୁଣୀ ଗୀତ ଗାଇବ ଡେଇଁବ ନାନା ରଙ୍ଗେ। କ୍ରୋଧର ଝିଅ ଈର୍ଷା ନାଚିବ ବହୁ ଘୃଣାର ସଙ୍ଗେ। ନିନ୍ଦା ନାତୁଣୀ ଗୀତ ଗାଇବ ଡେଇଁବ ନାନା ରଙ୍ଗେ। କ୍ରୋଧର ନାତି ଭୟ ଥରାଇ ଶୁଖାଇ ଜିଭ ତଣ୍ଟି। କ୍ରୋଧର ମା ଉପେକ୍ଷା ସିଏ ଖୋଲେ ନା ତାର ପାଟି। କ୍ରୋଧର ନାତି ଭୟ ଥରାଇ ଶୁଖାଇ ଜିଭ ତଣ୍ଟି। କ୍ରୋଧର ମା ଉପେକ୍ଷା ସିଏ ଖୋଲେ ନା ତାର ପାଟି। ଭୂତାଣୁ ପରି ମାଡ଼ି ଆସନ୍ତି କ୍ରୋଧର ପରିବାର। ପ୍ରାଣୀର ହୃଦ ଫଟାଇ ଦେଇ କରନ୍ତି ଛାରଖାର। ଭୂତାଣୁ ପରି ମାଡ଼ି ଆସନ୍ତି ତାହାର ପରିବାର। ପ୍ରାଣୀର ହୃଦ ଫଟେଇ ଦେଇ କରନ୍ତି ଛାରଖାର। କ୍ରୋଧ ହେଉଛି ପରମ ଶତ୍ରୁ ପ୍ରତ୍ୟେକ ପ୍ରାଣୀ ପାଇଁ। ବୁଦ୍ଧିକୁ ନାଶ କରେ ସେ କ୍ରୋଧ, ଲାଭ କାହାର ନାହିଁ। ଲାଭ କାହାର ନାହିଁ। ଲାଭ କାହାର ନାହିଁ। ନମସ୍କାର।